ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଗୌତମ। ଆଜି ଆମେ ଆମ ସାଙ୍ଗମାନଙ୍କ ସହିତ ଆମେ କୋଣାର୍କ ଯାଉଛୁ। ଆସନ୍ତୁ ଦେଖିବା ଆଜି ଆମେ କୋଣାର୍କ କେମିତି ଯାଉଛୁ। ତଥାପି ଆମେ କୋଣାର୍କ ଯିବା ପାଇଁ ଆମେ ହଠାତ୍ କିନା ପ୍ଲାନ୍ ଆମର ହେଇଗଲା। କିନ୍ତୁ ଆଉ ପିଲାଙ୍କ ସାଙ୍ଗକୁ ଆମେ ଡାକିଲୁ, ସେ ଜମା ମନା କଲେ। ଗୋଟେ ସାଙ୍ଗଟା କହିଲା, ମୁଁ ଯିବି, କିନ୍ତୁ ଆଜି ମୋର କାମଟା ଅଛି, କିନ୍ତୁ ଯାଇପାରିବି ନାହିଁ। କ'ଣ କରିବା ଭାଇ? ତାକୁ ସେଥିପାଇଁ ତାକୁ ଛାଡ଼ିକି ଆମେ ଆଉ ଜଣେ ଆଇଲୁ। ଏବେ ପୁଣି ଆମେ ନିମାପଡ଼ା ତେଲ ପକେଇ ଟାଙ୍କିରେ ଆସି ତେଲ ପକେଇଲୁ। ଭାଇଟା ଆସିକି ତେଲ ଦେଖନ୍ତୁ ପକେଇଲା। ତେଲ ପକାଉଛୁ, 150 ଟଙ୍କାର ତେଲ ମାଇଲୁ ଟାଙ୍କିରେ। ତଥାପି କେତେ ଦିନ ହେଲେ ଆମେ କୋଣାର୍କ ଜମା ଯାଇନୁ ସାଙ୍ଗମାନେ ମିଶିକି। ଆଜି ଫାଷ୍ଟ ଟାଇମ୍ ଆମେ ଯାଉଛୁ ବାଇକ୍ରେ କୋଣାର୍କ ବୁଲିବାକୁ। ଦେଖିବା ଆଜି କ'ଣ ହେଉଛି ଆମ ଜୀବନରେ। କୋଣାର୍କ ବୁଲି ବୁଲି ଆମେ କ'ଣ କେଜେ କେଜେ ମସ୍ତି କରୁଛୁ। ଚାଲନ୍ତୁ ଦେଖିବା କୋଣାର୍କ କେମିତି ଯାଉଛୁ।
Anana patseye.
Mirchi.
Apa.
Give me that, give me that action. Mirchi.
Dame un beso, ou bien deux, trois besos. Dame un beso, dame un beso.
सांसों में तेरा ले तू, होठों से छू ले तू, अपना बना ले मुझे प्यार से।
हाय हाय मेरे होश उड़ाए तेरी कातिल।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ କୋଣାର୍କ ରୋଡ଼ ପାଖାପାଖି ହେଇଗଲୁଣୁ। ଆଉ 2-3 କିଲୋମିଟର ରହିଲା କୋଣାର୍କ ମନ୍ଦିର ଯିବାକୁ। ଏବେ ଆମେ ଯାଉଛୁ। ଆସନ୍ତୁ ଦେଖିବା କୋଣାର୍କ କେମିତି କୋଉ କୋଉ ପିଲା ଯାଉଛନ୍ତି, ସ୍କୁଲ ପିଲା କେମିତି ଯାଉଛନ୍ତି, ଆସନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଆମେ ଦେଖିଲୁ ଯେ କୋଣାର୍କ ରୋଡ଼ରେ କେତେକ ବା ବହୁତ ସ୍କୁଲ ପିଲା ତାଙ୍କର ପଦଯାତ୍ରାକୁ ଯାଇଥିଲେ। ମୋତେ ଲାଗୁଛି କୋଣାର୍କ ବୋଧେ ଯାଇଥିଲେ ବୁଲିବାକୁ, ପଦଯାତ୍ରା କରିକି ଆଉଛନ୍ତି, ସେଥିପାଇଁ ଆମେ ଦେଖିଲେ ଆମେ। ତ ସାଙ୍ଗମାନେ, ଆମେ ଏବେ କୋଣାର୍କ ପାଖାପାଖି ହେଇଗଲୁଣି। ଏଇ ଦେଖନ୍ତୁ, ଦୂରରୁ କୋଣାର୍କ ମନ୍ଦିର କେମିତି ଦେଖାଯାଉଛି। ଆକାଶ ଅନନ୍ତ କୋଣାର୍କ ମନ୍ଦିର ଦେଖାଯାଉଛି। ଆମେ ଏଇ କୋଣାର୍କ ମନ୍ଦିର ଦେଇ ପୁଣି ଚନ୍ଦ୍ରଭାଗା ଯିବୁ ବୁଲିବାକୁ। ତ ସାଙ୍ଗମାନେ, ଆପଣ ଖୁସି ଅଛନ୍ତି ତ ଆମର ଏଇ ଭିଡ଼ିଓ ଦେଖିବା ପାଇଁ? ତ ଦେଖିବା ପାଇଁ ଖୁସି ଅଛନ୍ତି ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆମ ସାଙ୍ଗମାନେ, ଆମେ ଏବେ କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତାପରେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଖୋଜୁଛୁ, କିନ୍ତୁ ପାର୍କିଂ କରିବୁ କେଉଁଠି? ପାର୍କିଂ ଲୋକ ଯଦି ମିଳିଯାଆନ୍ତା, ତାହେଲେ ଭଲ ହୁଅନ୍ତା। ତ ସାଙ୍ଗମାନେ, ଆମେ ଏବେ ପାର୍କିଂ କରିବା ପାଇଁ ଜାଗା ଖୋଜୁଥିଲୁ। ଏବେ ଜାଗା ଆମେ ଏ ଗାଡ଼ି ଏଇଠି ପାର୍କିଂ ହେଲା। ଏ ପାର୍କିଂ କରିବା ପାଇଁ ପାର୍କିଂ ବାଲା ଆମଠୁ 20 ଟଙ୍କା ନେଲା। ତଥାପି ଆମେ ଏଠି ହେଲମେଟ୍ ଛାଡ଼ିକି ଯିବୁ। ଆମେ ଏଠି ହେଲମେଟ୍ ଛାଡ଼ିକି ଯାଇଛୁ, କିନ୍ତୁ ଦେଖିଲା ବେଳକୁ ଟିକେଟ୍ ବାଲା ନାହିଁ ଏଠି। ସେଥିପାଇଁ ଆମେ ତାକୁ ଖୋଜୁଛୁ। ଏଠି ଦୁଇଟା ହେଲମେଟ୍ ଯଦି ଚୋରି ହେଇଗଲା, ତାହେଲେ ଆମର ଲସ୍ ହେବ।
କ'ଣ କୋଣାର୍କ ଆସି କ'ଣ କହୁଛ ପୁଣି? କ'ଣ କରିବା?
କଣ କରିବା?
ଆମେ ତାକୁ କୋଣାର୍କ ଫ୍ରଣ୍ଟର ଭ୍ୟୁ
କଣ କରନ୍ତି?
କୋଣାର୍କ ପଳେଇ ଆଇଲୁ।
Ma'am close.
ଜନ୍ନତ କା ସଜାଇ ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପଲ। ଏଠି ଗାଇଡ଼ ମାନେ ସବୁ ଫରେନର ମାନଙ୍କୁ ବୁଝାଉଛନ୍ତି। ଗୋଟେ ଆମକୁ ଗୋଟେ କ୍ୟାମେରା ମ୍ୟାନ୍ କହିଲା, 50 ଟଙ୍କା ଦିଅ, ଗୋଟେ ଫଟୋ ଦେ, PDF ଦିଆ ମୋବାଇଲ। ଆଉ କହିଲୁ ଥାଉ, ଆମେ ମାଗଣା ଆମେ ଉଠେଇ ଦେବୁ ଦୋକାନରେ ଆମର। ଆପଣ ଯଦି ବୁଲିବାକୁ ଆସିବେ, ତାହେଲେ ଆମରି ଭଳିଆ ଆସିବେ 50 ଟଙ୍କାରେ କୋଣାର୍କ। ଇଏ ଆମର ଗୋଟେ ଭାଇ, ଜିମ୍ ବ୍ରୋ।
ଏଇଠି ବାଘ ଥିଲା।
ଛାଇ ଫାଇ ବସ, ଛାଇ ହେଉଛି ତ ଲୋକମାନେ ଟିକେ ବଇଛନ୍ତି, ଦେଖନ୍ତୁ।
କଣ ମାଡ଼ ହେଲା?
କୋଣାର୍କ ମନ୍ଦିର। ଆମେ ଏବେ ପଳେଇ ଯାଇଛୁ କୋଣାର୍କ ଟଏଲେଟ୍। ଦେଖ, ଟଏଲେଟ୍ ଭାଇ କରିଛନ୍ତି ଟଏଲେଟ୍।
ଭଲ ବାସ୍ନା ଅଛି।
ତ ସାଙ୍ଗମାନେ, ଏବେ ଦେଖନ୍ତୁ କୋଣାର୍କର ବଜାରରେ କେତେ ସୁନ୍ଦର ସୁନ୍ଦର ମାଳି, କଣ୍ଢେଇ, ଏପଟେ ଖାଇବା ଜିନିଷ, ବେଗ ପତ୍ର, ଚଷମା, କେତେ କ'ଣ ବିକା ହେଉଛି। ଆପଣ ଯଦି ଆସିବେ ବୁଲିବା ପାଇଁ, ତାହେଲେ ଏଇଠିକି ନିଶ୍ଚୟ କିଛି ନା କିଛି କିଣିକି ଯିବେ। ପାଣି ଅଛି ଏପଟେ, ସେଠି ପଇଡ଼ ଦୋକାନ, କାଜୁ, ବାଦାମ, ଥଣ୍ଡା, ଭ୍ୟାନିଟି, କେଯାଏ କ'ଣ। କୋଣାର୍କ ପଛପଟେ ଆମେ ପଳେଇ
ଏଇଟା ଥିଲେ କଣ ଏମିତି ସାଇଜ ହେଇଥାନ୍ତା? ସେଇଟା ଯୋଉଟା ଥିଲା, ସେଇଟା ସମୁଦ୍ର ଭିତରେ ଥିଲା, ମଝିରେ ଥିଲା। ସମୁଦ୍ର ଥିଲା ତ ଏ। କିନ୍ତୁ ସେଇଟା ଭାଙ୍ଗି ଯାଇଛି। ସେଇଟା ଭାଙ୍ଗି ଏକା ତିଆରି କରିଛନ୍ତି ଗୋଟେ ଦେଖିବା।
ପଛପଟେ ଆପଣଙ୍କୁ କୋଣାର୍କ ପଛପଟେ ଭିଡ଼ିଓ।
ଟିକେଟ ନ କରି ଏଡ଼ିକି ପଳେଇ ଯାଇଛି ନା।
ଟିକେଟ ଆମେ ତ ବାହାରେ ବୁଲୁଛୁ, ଟିକେଟ ସେ ଗାର୍ଡ ସେଠି ବସ।
ଆମେ କଣ ଏଇଠି ଯାଇପାରିବାନି ନା?
ମାନେ ଲାଗିଥିବ ଏଇଠି ସିସି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଏ ସୂର୍ଯ୍ୟ ମନ୍ଦିର ବା ସନ୍ ଟେମ୍ପୁଲ କୋଣାର୍କର ସୂର୍ଯ୍ୟ। ଆକୁ ଧର୍ମା ମୁଣ୍ଡି ମାରିଥିଲା। ତ ସାଙ୍ଗମାନେ, ଆମେ ଏବେ କୋଣାର୍କ ମନ୍ଦିର ବୁଲିଗଲୁ। ଏବେ ଆମେ ଚନ୍ଦ୍ରଭାଗା ଯାଉଛୁ। ଏବେ ଚନ୍ଦ୍ରଭାଗା ଯିବା ପାଇଁ ଆମେ ଗୋଟେ ସିନେମାଟିକ୍ ସୁଟ୍ କରୁଛୁ। ଆପଣ ମନେ
सजने संवरने की जरूरत क्या, तेरी सादगी पे जानम मेरा दिल है फिदा। ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି।
ଆଖପାଖରେ କ'ଣ ଅଛି? ମ୍ୟାଗ୍ନେଟ୍ ଟାଇପ୍ର ଗୋଟେ ଚକ୍ରି ଟାଇପ୍ର କ'ଣ ଗୋଟେ ବୁଲୁଛି ଏଇ ସେଠି। ଆମେ ପଳେଇ ଆଇଲୁ ଏବେ ସମୁଦ୍ର କୂଳକୁ। ଦେଖନ୍ତୁ।
ଆମେ ଆମର ଏଇଠି ସବୁ ଚପଲ ଫପଲ ଥୋଇ ଦେଇଛୁ।
ପଳେଇ ଆଇଲୁ। ଏଠି ଆମେ ଚପଲ ଏଇନା ଥୋଇବୁ ଚପଲ।
ନୂଆ ଚପଲଟା ଆମେ ପିନ୍ଧୁଛୁ। ମୋର 350।
ପବନ ହଉଛି ଯେ ଜୋରେ ସମୁଦ୍ର କୂଳ ବା ଢେଉ ଅଲଗା ପ୍ରକାର ଢେଉ ଢେଉ ଦେଖ ପବନ। ଗାଇସ୍, ଆମେ ଏବେ ସମୁଦ୍ର କୂଳ ପଳେଇ ଆସିଲୁ।
ସାଙ୍ଗମାନେ, ଆମେ ଏବେ ସମୁଦ୍ର କୂଳ ଆଡ଼େ ପଳେଇ ଆଇଲୁ। ପଳେଇ ଆସି ମୋ ସାଙ୍ଗମାନେ ଏଇଠି ଅଛନ୍ତି। ଦେଖନ୍ତୁ କେମିତି ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଆପଣମାନେ ବି ଏମିତି ଆସିଲେ ଭିଡ଼ିଓ କରିବେ, ବହୁତ ସାରା ମଜାମସ୍ତି କରିବେ। ଆମେ ବି ଆଜି ବହୁତ ସାରା ମଜାମସ୍ତି କରିବୁ। ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଗାମୁଛା ଫାମୁଛା କିଛି ଆଣିନୁ, ସେମିତି ଆମେ ଗାଧେଇବୁ। ଦେଖନ୍ତୁ, କିନ୍ତୁ ଜୋରେ ଆଜି ପବନ ହେଉଛି, ଢେଉ ପ୍ରବଳ ଜୋରେ ଆଉଛି।
ଛାଡ଼ ନା ଏଇ। ଆଇଲା।
ମାୟାଟା ଆସିବା।
ଏଇଠି ତ ଭଲ ସର୍ଫ।
ଏଇପଟୁ ଦିଅ। ଏଇପଟୁ, ଏଇପଟୁ।
ଭୟ କରିବୁନି, ଏଇପଟୁକା ଭୟ କରିବୁନି।
ଠିଆ ହୋଇନି।
ତ ସାଙ୍ଗଟା କହିଲା, ଆମ ଦୁଇ ଜଣଙ୍କର ଭିଡ଼ିଓଟା କର। ମୁଁ ଏବେ ତାଙ୍କର ଭିଡ଼ିଓ କରିଛି। ମୁଁ ଡରି ଡରି କରିଛି, କାରଣ ମୋବାଇଲ ପାଣିରେ ବୁଡ଼ି।
ସାଡ଼େ ସବୁ ଡେଉଁ। ହଁ, ଆଗେଇ ଏପଟୁ ନା ବେ। ମୋର ଆଗକୁ ଏ ହେ।
ତେବେ ସାଙ୍ଗଟା ମୋର ଗାଧୋଇବାକୁ ଆଇଲୁ। ଆଉ ଗୋଟେ ସାଙ୍ଗଟା ଗାଧେଇକି ପଳେଇ ଅଧା ଗାଧେଇ ଗଲା, ତା ଗାଧୁଆ ସେତିକି ଥାଉ। ତାପରେ ମୋ ସାଙ୍ଗଟା ପଡ଼ିଗଲା ପାଣି ଭିତରେ, ମୁଁ ବି ପଡ଼ିଗଲି। ଓହ, ମୋ ସାଙ୍ଗର କି ବଡ଼ି, ଷ୍ଟିଲ୍ ବଡ଼ି ଦେଖ ମ ତା ବଡ଼ିକି। ତ ମୁଁ ଏବେ ଗୋଟେ ବୋତଲ ପାଇଗଲି। ଏ ବୋତଲ ମୋ ସାଙ୍ଗର ମୋର ବାଡ଼ିଆ ପିଟି ହେଉଛୁ, କିଏ ଫୋପାଡ଼ିବ। ଦେଖିଲା ବେଳକୁ ମୁଁ ଫୋପାଡ଼ିଲି। ଦେଖିଲା ମୁଁ ଫୋପାଡ଼ିଲି ଯେ ଏ ଅଳ୍ପ ବାଟରେ ପାଖରେ ପଡ଼ିଲା। ଦେଖିଲା ଆଉ ଗୋଟେ ଜୁଆର ଆଇଲା। ଆମେ ଏମିତି ଗାଧେଇଲୁ, ପ୍ରବଳ ମସ୍ତି କଲୁ। ଦେଖନ୍ତୁ, ମୁଁ ଦୌଡ଼ିଗଲେ ବୋତଲଟା ଆଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୌଡ଼ିଗଲି ବୋତଲଟା ଆଣିବା ପାଇଁ। ତା ବୋତଲଟା ଆଣିଲି, ତାପରେ ତାକୁ ମୁଁ ଦେଲି କ୍ୟାଚ୍ କ୍ୟାଚ୍ ଖେଳିବୁ ବୋଲି। ଆଉ ଗୋଟେ ସାଙ୍ଗଟା, ଏଇ ସାଙ୍ଗଟା ଯେଉଁ ଗାଧେଇଲାନି, ସେ ଆମର ଏଇ ଭିଡ଼ିଓ କରିଥିଲା। ଦେଖନ୍ତୁ ସାଙ୍ଗମାନେ, ସେ ମୋତେ ମାଗିଲା, ତାପରେ କ୍ୟାଚ୍ କ୍ୟାଚ୍ ତାର ମୋର ଖେଳିବୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଏମିତି ମସ୍ତି ଜୀବନ ଲାଇଫ୍ରେ କଲେ ବହୁତ ଭଲ ଲାଗିବ ଆମକୁ। ଦେଖନ୍ତୁ, ତାର ମୋର ଖେଳିବୁ। ମୁଁ କେତେ ଗେଡ଼ା ଦେଖ, ସେ କେତେ ଡେଙ୍ଗା ଦେଖ ସାଙ୍ଗମାନେ। ଦେଖ, ସେ ପକେଇଲା ମଝି, ପୁଣି ଆଉ ଥରେ ଆସିବ।
ଗଳି ପଡ଼ିଲି। ହ୍ୟାଲୋ ଭାଇ।
ଆପଣ ଏଇ ଭିଡ଼ିଓ ଯଦି ସମ୍ପୂର୍ଣ୍ଣ ଭାବେ ଦେଖିଥିବେ, ତାହେଲେ ଆମକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।